ମୁକେଶ ଅମ୍ବାନୀଙ୍କ ତୁଳନାରେ ଅଧା ହୋଇଗଲାଣି ଗୌତମ ଆଦାନୀଙ୍କ ସମ୍ପତ୍ତି। ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗରୁ ଏପରି କିଛି ରିପୋର୍ଟ ଆସିଛି। ଦିନକୁ ଦିନ ହଜାର ହଜାର କୋଟିର ସମ୍ପତ୍ତି ହରାଉଛନ୍ତି ଗୌତମ ଆଦାନୀ। ହେଲେ ଆଦାନୀ ଗ୍ରୁପ ଏହାକୁ ଖଣ୍ଡନ କରିଥିଲେ ବି ନିବେଶକଙ୍କ ଉପରେ ଏହା କୌଣସି ପ୍ରଭାବ ପକାଉନାହିଁ। ଫଳରେ ଆଦାନୀର ସେୟାର ମୂଲ୍ୟ ଲଗାତାର ଭାବେ କମିବାରେ ଲାଗିଛି। ମାସକ ତଳେ ଦେଶର ଅନ୍ୟତମ ଧନୀ ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ବହୁ ପଛରେ ପକାଇଥିଲେ ଗୌତମ ଆଦାନୀ। ଏବେ କିନ୍ତୁ ଏହି ରେସ୍ରେ ବହୁ ପଛରେ ପଡ଼ିଯାଇଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରଭାବ ଏଭଳି ପଡ଼ିଛି ଯେ ଗୌତମ ଆଦାନୀଙ୍କ ସମ୍ପତ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିର ଅଧା ହୋଇଯାଇଛି। କାରଣ ବର୍ତ୍ତମାନ ଧନୀ ତାଲିକାରେ 33 ନମ୍ବରରେ ରହିଛନ୍ତି ଆଦାନୀ। 2023 ଜାନୁଆରୀ 24ରେ ଆସିଥିଲା ହିଣ୍ଡେନବର୍ଗର ରିପୋର୍ଟ, ଯାହାପରେ ଆଦାନୀଙ୍କ ସେୟାରର ହ୍ରାସ ଘଟିଥିଲା। ଫଳରେ ଧନୀ ତାଲିକାରେ ଚତୁର୍ଥ ନମ୍ବରରେ ଥିବା ଆଦାନୀ ଏବେ 33 ନମ୍ବରକୁ ଖସି ଆସିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର କୋଟିର କ୍ଷତି ସହୁଛନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ ଏବେ ଗୌତମ ଆଦାନୀଙ୍କ ସମ୍ପତ୍ତିଠାରୁ ଢେର ଅଧିକା ରହିଛି। ଆଉ ଯେଉଁଥିପାଇଁ ବିଚଳିତ ହୋଇପଡ଼ିଛନ୍ତି ଗୌତମ ଆଦାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।